ଦେଖନ୍ତୁ, ପ୍ରଥମେ ମୁଁ 2 କପ୍, ମୁଁ ଏଇ କପ୍ରେ ମେଜରମେଣ୍ଟ କରିକି ମୁଁ ନେଇଯାଇଛି 2 କପ୍ ମଇଦା ଆଉ ସ୍ୱାଦ ହିସାବରେ ଲୁଣ। ତାପରେ ଏଠି ମୁଁ ଫେଣ୍ଟିକି 1 କପ୍ ପାଖାପାଖି ମୁଁ ଫେଣ୍ଟିକି ଭଲ ଭାବରେ ରଖିନେଇଛି ଦହି। ଏଇଠି ମୋର ହୋମମେଡ୍ ପିଜ୍ଜା ସସ୍। ଆପଣମାନଙ୍କୁ ଯଦି ମୋର ଏଇ ପିଜ୍ଜାର ସସ୍ ରେସିପି ଦରକାର, ତାହେଲେ ଆପଣ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇ ନେବେ। ଏଇଠି ମୁଁ ନେଇଛି ଏଇ ଚାମଚରେ 4 ଭାଗରୁ ଏକ ଭାଗ ଏଇଠି ସୋଡ଼ା ମୁଁ ନେଇଛି, ଖାଇବା ସୋଡ଼ା। ଏଇଠି ମୁଁ ଚିନି ହାଫ୍ ଚାମଚ, ବେକିଂ ପାଉଡର ଏଇଠି ମୁଁ ଏଇ ଚାମଚରେ 1 ଚାମଚ ନେଇଛି, 1 ଟି ସ୍ପୁନ୍। ଆଉ ଏଇଠି ମୋର ଅରିଗାନୋ, ଅମୁଲର ଚିଜ୍, ଏଇଟା ଆପଣଙ୍କୁ ମାର୍କେଟରେ ନିଶ୍ଚୟ ମିଳିଯିବ। ଏଇଠି ଚିଲି ଫ୍ଲେକ୍ସ, ଆପଣ ଚାହିଁଲେ ୟାକୁ ଘରେ ମଧ୍ୟ କରିପାରିବେ। ଆଉ ମୁଁ ଏଇଠି ନେଇଯାଇଛି କ୍ୟାପ୍ସିକମ୍, ଏମିତି ସ୍କୋୟାର ସାଇଜର କାଟିକି, ଟମାଟର ମଧ୍ୟ ଏମିତି ସ୍କୋୟାର ସାଇଜର ମୁଁ କାଟିକି ନେଇଯାଇଛି। ଏଇଠି ପିଆଜ ମଧ୍ୟ ସ୍କୋୟାର ସାଇଜର, ଆଉ କିଛି ପନିର। ଆଜି ମୁଁ ପନିରର ପିଜ୍ଜା ବନେଇବି। ପ୍ରଥମେ ମୁଁ ଏଇଥିରେ କିଛି ଲୁଣକୁ ମିକ୍ସ କରିନେବି। ମୁଁ ଏଠି ଲୁଣକୁ ମିକ୍ସ କରିନେଲି ମଇଦାରେ। ବେକିଂ ପାଉଡର, ବେକିଂ ସୋଡ଼ା, ଖାଇବା ସୋଡ଼ା, ଏଠି ଚିନି। ଆମର ପିଜ୍ଜାର ବେସ୍ଟା ମିଠା ମିଠା ଟିକେ ଲାଗିଲେ ଭଲ ଲାଗେ। ୟାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଏଠି କିଛି ତେଲ, ତେଲ ମୋ ପିଜ୍ଜାରେ ବିଲକୁଲ ଅଳ୍ପ ହିଁ ୟୁଜ୍ ହେବ, ବହୁତ ହି ହେଲ୍ଦି। ପ୍ରଥମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ ଦହି ନେଇକି ଭଲ ଭାବରେ ୟାକୁ ଦଳି ନେବି। ଭଲ ଭାବରେ ଆମେ ୟାକୁ ପିଜ୍ଜାର ବେସ୍ଟା ଡୋ ବନେଇବା। ଦେଖନ୍ତୁ, ମୁଁ ସେଇ ଦହି ଗିନାରେ ହିଁ ମୁଁ 1 କପ୍ ପାଖାପାଖି ଏଇଠି ପାଣି ମୁଁ ଏଡ୍ କରିଛି। ମୁଁ ଏଇଠି ଜଷ୍ଟ ଟିକେ ଟିକେ ଦେଇକି ପାଣି ମଧ୍ୟ ଦେଇକି ଭଲ ଭାବରେ ୟାକୁ ଦଳି ନେବି। ପୁରୀ ଯେମିତି ଅଟା ଦଳା ହୁଏ ତାଠୁ ମଧ୍ୟ ଟିକେ ସଫ୍ଟ ହବ। ମୋର ଏଇ ପିଜ୍ଜାର ବେସ୍ଟା ଭଲ ଭାବରେ ପ୍ରାୟ ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ତେଲ ଅଳ୍ପ ତାକୁ ଦେଇକି ଭଲ ଭାବରେ 15 ମିନିଟ୍ ପାଖାପାଖି ମୁଁ ରେଷ୍ଟ କରିବା ପାଇଁ ଛାଡ଼ିଦେବି ଭଲ ଭାବରେ ଘୋଡ଼େଇକି। ଏଇଠି ମୁଁ ପନିରକୁ ନେଇଯାଇଛି, ତାକୁ ମୁଁ ଅଳ୍ପ ତେଲ ନେଇକି ତାକୁ ମୁଁ ସେଲୋ ଫ୍ରାଏ କରିନେବି। ଦେଖନ୍ତୁ, ମୋର 15 ମିନିଟ୍ ହେଇଗଲାଣି। ମୁଁ ଏବେ ୟାକୁ ଖୋଲିକି ଦେଖି ନେଉଛି, ବହୁତ ବଢ଼ିଆ ଏଇଟା ଫୁଲିଗଲାଣି। ମୁଁ ଏବେ ଏଥିରେ ଟିକେ ଅଏଲକୁ ଲଗେଇ ନେଇଛି। ଦେଖନ୍ତୁ, ମୋ ହାତରେ ମୁଁ ଏମିତି ଏମିତି କରିନେବି। ୟା ଦ୍ୱାରା ମୋର ବେସ୍ଟା ଭଲ ଫୁଲିବ। ଏମିତି ଏମିତି ଆପଣ ସ୍ପେସ୍ କରି କରି ନେଇଯିବେ। ଦେଖନ୍ତୁ, ମୋର ପିଜ୍ଜାର ବେସ୍ ବହୁତ ହି ସୁନ୍ଦର ହେଇଯାଇଛି। ତାକୁ ମୁଁ ଏବେ ଏମିତି ହିଁ କରିବି। ଆପଣ ଦେଖନ୍ତୁ, ସାଇଡ଼ରେ ମୁଁ ମୋଟା ରଖିଛି।
ଏବେ ମୁଁ ମଝିରେ ଏମିତି ହୋଲ୍ କରିନେବି। ୟା ଦ୍ୱାରା ମଝିଟା ଫୁଲିବନି, ସାଇଡ଼ଟା ଖାଲି ଫୁଲି ହେବ। ଏଇଠି ମୁଁ ହୋମମେଡ୍ ପିଜାର ସସ୍, ଆଜି ମୁଁ କଢ଼େଇରେ ପିଜ୍ଜା ବନେଇବି। ଦେଖନ୍ତୁ, ମୁଁ ଏଇଠି କଢ଼େଇ ବସେଇ ନେଇଛି, କିଛି ଲୁଣ ଆଉ ଷ୍ଟାଣ୍ଡ। ପ୍ରଥମେ ୟାକୁ 5 ମିନିଟ୍ ଆପଣ ଭଲ ଭାବରେ ଗରମ କରିନେବେ। ଦେଖନ୍ତୁ, ମୁଁ ଭଲ ଭାବରେ ସସ୍ ଲଗେଇ ନେଇଛି। ଏବେ ମୁଁ ଚିଜ୍ ଏମିତି ଗ୍ରେଟର ସାହାଯ୍ୟରେ ଚିଜ୍କୁ ଏମିତି କୋରି ନେବି। ଦେଖନ୍ତୁ, ଦେଖନ୍ତୁ, ମୁଁ ଭଲ ଭାବରେ ପିଜାକୁ ଚିଜ୍ ଲଗେଇ ଦେଇଛି। ମୁଁ ଡବଲ ଚିଜ୍ର ପିଜ୍ଜା କରୁଛି। ଏବେ ମୁଁ ସଜେଇ ନେବି କ୍ୟାପ୍ସିକମ୍, ଟମାଟୋ, ପିଆଜ, କିଛି ପନିର। ପ୍ରଥମେ ମୁଁ କ୍ୟାପ୍ସିକମ୍କୁ ଦେଲି, ତାପରେ କିଛି ଟମାଟୋ, ତାପରେ ଏଇଠି ମୁଁ ନେଇଗଲି କିଛି ପିଆଜ, ପନିର, ଦେଖନ୍ତୁ ମୁଁ ପିଜ୍ଜା କେତେ ବଢ଼ିଆ ସଜେଇ ନେଇଛି, ବହୁତ କଲରଫୁଲ ମଧ୍ୟ ଦେଖାଯାଉଛି। ୟା ଉପରେ କିଛି ଆମେ ଚିଜ୍କୁ ଗ୍ରେଟ୍ କରି ନେଇଯିବା। ଯେହେତୁ ମୁଁ ଡବଲ ଚିଜ୍ର ପିଜ୍ଜା ବନାଉଛି। ଦେଖନ୍ତୁ ମୋ ପିଜ୍ଜା। ୟା ଉପରେ ମଧ୍ୟ ମୁଁ ଚିଜ୍କୁ ଭଲ ଭାବରେ ଗ୍ରେଟ୍ କରି ନେଇଯାଇଛି। ଏବେ ମୁଁ କଢ଼େଇରେ ରଖିଦେବି। ବର୍ତ୍ତମାନ ମୁଁ କଢ଼େଇରେ ରଖିନେଲି। ଏବେ 10ରୁ 15 ମିନିଟ୍ ଭିତରେ ମୋର ପିଜ୍ଜା କମ୍ପ୍ଲିଟ୍ ହେଇଯିବ। ତାକୁ ଭଲ ଭାବରେ ଘୋଡ଼େଇ ନେବି। ମୁଁ ଘୋଡ଼େଇ ନେଲି। ଆପଣ ସବୁବେଳେ ମନେ ରଖନ୍ତୁ, ଲୋ ଫ୍ଲେମ୍ରେ ହିଁ କରିବେ 10ରୁ 12 ମିନିଟ୍। ଦେଖନ୍ତୁ, 15 ମିନିଟ୍ ପରେ ମୋର ପିଜ୍ଜାର ବେସ୍ଟା ବହୁତ ହି ସୁନ୍ଦର ଫୁଲିଛି ଆଉ ପିଜ୍ଜା ମଧ୍ୟ ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ, ଆପଣଙ୍କୁ ଏବେ ମୁଁ କାଟିକି ଦେଖେଇବି। ବର୍ତ୍ତମାନ ୟା ଉପରେ ମୁଁ କିଛି ଅରିଗାନୋ, ଆଉ କିଛି ଚିଲି ଫ୍ଲେକ୍ସ, ଫାଇନାଲି ମୋର ପିଜ୍ଜା କମ୍ପ୍ଲିଟ୍। କାହାକୁ କାହାକୁ ମୋର ଏଇ ରେସିପି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିନେବେ। ମୁଁ ଏବେ ବର୍ତ୍ତମାନ କାଟିକି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୋର ପିଜ୍ଜା କମ୍ପ୍ଲିଟ୍। ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ଫୁଲିଛି ପିଜ୍ଜାର ବେଷ୍ଟଟା। ଆପଣମାନଙ୍କୁ ଦେଖାଉଛି, ମାର୍କେଟ ପିଜ୍ଜା ଭଳି ହେଇଛି। ଏବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କାଟିକି ଦେଖେଇବି। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ତାର ବେସ୍ଟା ମଧ୍ୟ ବହୁତ ହି ବଢ଼ିଆ ଭାବରେ ଫୁଲିଛି। Thank you.